ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆମାନଙ୍କର ତ କାକରା ବହୁତ ହି ଫେଭରେଟ୍ ହେଇଥାଏ। ବିଭିନ୍ନ ପୂଜା ପର୍ବାଣୀ ହେଉ, ନହେଲେ ଏମିତିରେ ବି ଖାଲି ଟାଇମ୍ରେ ଆମେମାନେ ଘରେ କାକରା ବନେଇଥାନ୍ତି। ଆଉ ସେଇଥିପାଇଁ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର କାକରା ନେଇକି ଆସିଛି, ଯେଉଁଟା ବନେଇବା ବହୁତ ହି ସହଜ, ବହୁତ ହି କମ୍ ଟାଇମ୍ରେ ଆପଣ ବନେଇ ପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଡିଫରେଣ୍ଟ ଟେଷ୍ଟର ଆସିବ, ବଢ଼ିଆ ଲାଗିବ। ଖାଲିରେ ହେଉ ନହେଲେ ଏମିତିରେ କୌଣସି ତରକାରୀ ସହିତ ବି ଆପଣ ଆକୁ ଲଗେଇକି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିନେବା ଆଜିର ରେସିପି। ଚାଉଳ କାକରା ବନେଇବା ପାଇଁ ଏଇଠି ମୁଁ ଅରୁଆ ଚାଉଳ 250 ଗ୍ରାମର ନେଇଥିଲି, ଯାହାକୁ ମୁଁ 4-5 ଘଣ୍ଟା ଆଗରୁ ପାଣିରେ ବତୁରେଇ ନେଇଥିଲି। ଆଉ ଦେଖନ୍ତୁ, ଭଲ ଭାବରେ ଏଇ ଚାଉଳ ତ ଏଇଠି ବତୁରି ଗଲାଣି। ୟାକୁ ବି ଭଲ ଭାବରେ ମୁଁ ଧୋଇକି ସଫା କରିନେଇଛି। ଏବେ ଏଇ ଚାଉଳ ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ଏଇଠି ଦେଖନ୍ତୁ, ସବୁ ଚାଉଳ ଟ୍ରାନ୍ସଫର୍ କରିନେଲା ପରେ ଏଇଠି ଅଧ ଗିନା ମୁଁ ଭାତ ଦେଇଛି। ଏଇଟା ଉଷୁନା ଭାତ ଦେଇଛି। ଆଉ ଏଇଟା କାଲିର ବଳକା ଭାତ ମୁଁ ଏଇଠି ଦେଇଛି, ଯେଉଁଟା ଫ୍ରିଜ୍ରେ ରଖିନେଇଥିଲି ଟିକେ ଟାଣ ରହିବା ପାଇଁ। ଦେଖନ୍ତୁ, ଏଇ ଭାତକୁ ମୁଁ ଦେଇଦେଉଛି। ଆଉ ଯଦି ଭାତ ପୁରା ନରମ ଛେପଛେପା ଅଛି, ତାହେଲେ ସେ ଭାତ ଏମିତି ଦିଅନ୍ତୁନି। ଟିକେ ଟାଣବାଲା ଭାତ ଦେଲେ ଏଇ କାକରାଟା ବହୁତ ଭଲ ବନିବ। ଏଇଠି ଅଳ୍ପ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିନେଉଛି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଗ୍ରାଇଣ୍ଡ କରିନେଇଛି। ଏବେ ୟାକୁ ଗୋଟେ କଂସାକୁ ଏଇଠି ଟ୍ରାନ୍ସଫର୍ କରିନେଉଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ବି ଦେଖିପାରୁଥିବେ କେତିକି ବହଳିଆ ଅଛି। ନର୍ମାଲି ଆମେ ଚକୁଳି ପାଇଁ ଯେତିକି ବହଳିଆ ଆଣ ବନାନ୍ତି, ତାଠୁ ଟିକେ ମୋଟା ଅଛି ଏଇଟା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଇଠି ମୁଁ 3 ଚାମଚ ଚିନି ଦେଇଛି। ଚିନି ଏଇଠି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଯଦି ଆପଣ ତରକାରୀ ସହ ଖାଇବାକୁ ବନାଉଛନ୍ତି, ତାହେଲେ ଚିନି ନଦେଲେ ଚଳିବ। ହେଲେ ଯଦି ଖାଲି ଖାଇବେ, ତାହେଲେ ଚିନି ଦେଲେ ଟିକେ ମିଠା ମିଠା ଲାଗିଥାଏ ଆଉ ଭଲ ଲାଗିଥାଏ। ଏବେ ୟାକୁ 15 ମିନିଟ୍ ମୁଁ ଘୋଡ଼େଇକି ରଖିଦେଉଛି ରେଷ୍ଟ ପାଇଁ। ଆଉ ତା ଭିତରେ ଏଇଠି ତେଲ ଗରମ କରିନେଇଛି, ଦେଖନ୍ତୁ, ରିଫାଇନ୍ ତେଲ। ଆଉ ତେଲକୁ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିନେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ ଗୋଟେ ଚାମଚ ବ୍ୟାଟର ଦେଇଦେଉଛି। ତେଲକୁ ବିଲକୁଲ ବେଶୀ ଗରମ କରିବେନି, ତେଲ ହାଲକା ଗରମ ହେଲେ ହିଁ ଏଥିରେ ବ୍ୟାଟର ଦେବେ। ଆଉ ୟାକୁ ଏପଟ ସେପଟ କରିକି ଏମିତି ଆମେ ଛାଣି ନେବା। ଏଇଟା ପୁରା ଭଲ ଭାବରେ ଏମିତି ଉଠିଯିବ। ଟିକେ ଅପେକ୍ଷା କରିବେ ତାର ତଳ ଛାଡ଼ିବା ଯାଏ। ସେଟା ଉଠିଲେ ଭଲ ଭାବରେ ସେ କାକରା ଉଠିଯିବ। ଏମିତି ଏପଟ ସେପଟ କରିକି ଆମେ ୟାକୁ ଭଲ ଭାବରେ ଛାଣି ନେବା। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ପଡ଼ିବନି, ନହେଲେ ଏଇଟା ଟାଣ ହେଇଯିବ। ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥିବ, ଆକୁ ଆପଣ କାଢ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଆକୁ ଭଲ ଭାବରେ ଛାଣି ନେଉଛି। ଆଉ ଏଇଟା ହେଇଗଲା ପରେ ଏମିତି ତେଲରେ ଭାସିବ। ଏଇଠି ଦେଖନ୍ତୁ, କାକରା ଭଲ ଭାବରେ ପୁରା ହେଇଗଲାଣି। ଏବେ ଆକୁ ତେଲରୁ କାଢ଼ି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟିଏ କାକରା ବି ବନେଇ ନେଉଛି। ଏ କାକରା ବନେଇବା ବହୁତ ଇଜି। ଆପଣ ସକାଳ ବ୍ରେକଫାଷ୍ଟରେ ୟାକୁ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ ଏଇଟା। ନିଶ୍ଚୟ ବନାନ୍ତୁ ଥରେ, ଆଉ କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ ବି ଆମ ସହିତ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ସବୁ କାକରା ମୁଁ ଏମିତି ତିଆରି କରିନେଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ତାହେଲେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଯଦି ରେସିପି ସବୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇ କାକରାଟା ବିଲକୁଲ ଟାଣ ହେଇନଥାଏ, ଦେଖନ୍ତୁ କେତେ ନରମ ଅଛି। ତାହେଲେ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତାହେଲେ ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ, ଗୋଟେ ନୂଆ ଭିଡ଼ିଓରେ। Thank you.